କୋରାପୁଟ ବନ୍ଧୁଗାଁ ଓ ନାରାୟଣପାଟଣାରେ 10 ଦିନରେ ୯ ଜଣଙ୍କ ମୃତ୍ୟୁ। ସମସ୍ତ ମୃତକ ହେଉଛନ୍ତି 10 ବର୍ଷ ଓ ତାଠୁ କମ୍ ବୟସର ଶିଶୁ। ୨ ଜଣ ଶିଶୁଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସିକିଲସେଲ୍ ଓ ସିଭିୟର ଏନିମିଆ ଯୋଗୁଁ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଅନ୍ୟ ୨ ଜଣଙ୍କ ମୃତ୍ୟୁ ଡିପ୍ଥେରିଆରେ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ନମୁନା ଯାଞ୍ଚ ଚାଲିଛି। ମୃତ ଶିଶୁଙ୍କ ପରିବାର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ୭୦ ପରିବାରକୁ କଣ୍ଟାକ୍ଟ ଡୋଜ୍ ଦିଆଯାଇଥିବା ବେଳେ ୫୬ ଜଣଙ୍କୁ ଚିହ୍ନଟ କରାଯାଇ ପୁନଃ ଭ୍ୟାକ୍ସିନ୍ ଦିଆଯାଇଛି। ସ୍ଥିତିରେ ସୁଧାର ନ ଆସିବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଡିପ୍ଥେରିଆ କି ନୁହେଁ ସେ ନେଇ ଏବେ କହିହେବନି, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ଡେଥ୍ ହେଇଛି ସିଜର ଡିଜର୍ଡର ଯୋଗୁଁ ହେଇଛି, କିଛି ନିମୋନିଆ ଯୋଗୁଁ ହେଇଛି, କିଛି ସିକେଲ ସେଲ୍ ଯୋଗୁଁ ହେଇଛି। ଏସବୁ ଡିପ୍ଥେରିଆର ଯୋଉ ଆମେ ସସ୍ପେକ୍ଟ କରୁଥିଲୁ ତା ତ ଡିପିଏଚ୍ଏଲ୍ରେ ନେଗେଟିଭ୍ ଆସିଛି, ପ୍ଲସ୍ ଆର୍ଏମ୍ଆର୍ସିରୁ ଆମର ୱେଟିଂ ରିପୋର୍ଟ ଅଛି। ତ ଡିପ୍ଥେରିଆ କନଫର୍ମ ଡିପ୍ଥେରିଆ ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ବେସିକାଲି ନିମୋନିଆ, ସିକିଲ ସେଲ୍ ୟା ପାଇଁ ଆମର ଡେଥ୍ ହେଉଛି। ପୁଣି ଥଣ୍ଡା କାଶ ହେବ, ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। ବର୍ତ୍ତମାନ ଭିତରେ ଆମେ 250 ହାଉସ୍ ହୋଲ୍ଡ ସର୍ଭେ କରିସାରିଲୁଣି। ପାଖାପାଖି 56 ଜଣଙ୍କୁ ଆମେ ରିଭ୍ୟାକ୍ସିନେଟ୍ କରିସାରିଲୁଣି ବୁଷ୍ଟର ଡୋଜ୍। ତାପରେ କଣ୍ଟାକ୍ଟ ଡୋଜ୍ ପାଖାପାଖି 70 ଫ୍ୟାମିଲିକୁ ଆମେ ଦେଇସାରିଲୁଣି। ତ we are on the ground, ଆମ ଟିମ୍ ଗ୍ରାଉଣ୍ଡରେ ଅଛି।
ଡିପ୍ଥେରିଆ ବୋଲି ଆପଣ କହିପାରିବେ ନାହିଁ। ଡିପ୍ଥେରିଆ ଆମେ ଯାଇ କନଫର୍ମ ହେଇନୁ। ପେସେଣ୍ଟ ବହୁତ ଡେରିରେ ଆମ ପାଖକୁ ଆସିଲା। ଆକ୍ଚୁଆଲି ତାର ଇନଫେକ୍ସନ୍ ଥିଲା, ବହୁତ ଡେରିରେ ଆସିଲା ଏବଂ ଆମେ ତାକୁ ତୁରନ୍ତ ପଦକ୍ଷେପ ନେଲା ପରେ ବି ସେ ଶିଶୁର ଆମେ ଜୀବନ ରକ୍ଷା କରିପାରିଲୁନି। ଆମେ ତାର ପରୀକ୍ଷା ପାଇଁ ପଠେଇଛୁ, ରିପୋର୍ଟ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ, କିନ୍ତୁ ଆମେ ପଦକ୍ଷେପ ଯାହା ନେବା କଥା ସବୁ ନେଇଛୁ। ଆଇସୋଲେଟ୍ କରିବା ପାଇଁ କି ଟେଷ୍ଟିଂ କରିବା ପାଇଁ, ସେ ଏରିଆରେ ସର୍ଭେ କରିବା ପାଇଁ ଚାଲିଛି, ପ୍ରୋସିଡିଓର ଚାଲିଛି।
ଡେଙ୍ଗୁ ସିଜନ
ନା, ଡିପ୍ଥେରିଆ ବୋଲି ଆମେ ଯାଏଁ ସନ୍ଦେହ କନଫର୍ମ ଗୋଟେ କେସ୍ ଆପଣ କନଫର୍ମ ନ ହେବା ଯାଏଁ କରିପାରିବେନି। ସେଇ ଟାଇପ୍ର ଯୋଉ ତଣ୍ଟି ଫୁଲିବା, ତଣ୍ଟି ଦରଜ ହେବା, ସେଇ ଟାଇପ୍ର ଲକ୍ଷଣ ଆମେ ପାଇନାହୁଁ ଅନ୍ୟମାନଙ୍କ କେସ୍। ତେଣୁ ବଢ଼ିବାର ବୋଲି ଆପଣ କେମିତି କହିବେ?
ଅଧିକ ସୂଚନା ପାଇଁ ଆମ ସହଯୋଗୀ କୋରାପୁଟରୁ ଯୋଡ଼େଇଛନ୍ତି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ୧୦ ଦିନରେ ୯ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଯେଉଁ ଅଭିଯୋଗ ଆସୁଛି, ଏନେଇ ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ରହିଛି ବର୍ତ୍ତମାନ?
ଦୁର୍ଗା ମାଧବ, ଦେଖନ୍ତୁ, 10 ଦିନରେ ଦୁଇ ବ୍ଲକର ବନ୍ଧୁଗାଁ ଓ ନାରାୟଣପାଟଣା ଦୁଇଟି ବ୍ଲକର ଭିନ୍ନ ଭିନ୍ନ ସମୟରେ ଯୋଉ ୯ ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି, ତାହାକୁ ତ ସ୍ୱାସ୍ଥ୍ୟ ବିଭାଗ କହୁଛି ସିକିଲ ସେଲ୍ ବା ସିଭିୟର ଏନିମିଆ ବୋଲି ମାନେ ସେମାନେ ତ କହୁଛନ୍ତି। ଏବଂ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ତ ଡେରା ପକେଇଛି ଏବଂ ଘରକୁ ଘର ବୁଲି ସେମାନେ ସର୍ଭିଲାନ୍ସ କରୁଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ମିଳିଛି, ପାଖାପାଖି 250 ପରିବାରର ସ୍ୱାସ୍ଥ୍ୟ ଅବସ୍ଥା ସେମାନେ ଯାଞ୍ଚ କରିସାରିଲେଣି ଏବଂ 70 ପରିବାରକୁ କଣ୍ଟାକ୍ଟ ଡୋଜ ଦିଆଯାଇଛନ୍ତି ଏବଂ 56 ଜଣଙ୍କୁ ମଧ୍ୟ ବୁଷ୍ଟର ଡୋଜ, ଯୋଉଟା ପୁନଃ ଭ୍ୟାକ୍ସିନ ଯୋଉଟା କହୁଛନ୍ତି ବୁଷ୍ଟର ଡୋଜ, ଆଉ ବୁଷ୍ଟର ଡୋଜ ବି ଦିଆଯାଇଥିବା ଏଠାରେ ଏଡିପିଏଚ୍ ଡକ୍ଟର ମୁକ୍ତିକାନ୍ତ ଖଟୁଆ ସୂଚନା ଦେଇଛନ୍ତି। ତେବେ ଯଦି ଦେଖିବା, ପ୍ରଥମ କେସ୍ ଯୋଉ ବାହାରିଥିଲା କୁମ୍ଭାରୀପୁଟ ଅଞ୍ଚଳର, ତାକୁ ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ଗତକାଲି ଯୋଉ ବ୍ରହ୍ମପୁରରେ ପୁଣି ଆଉ ଗୋଟିଏ ଶିଶୁର ଚିକିତ୍ସାଧୀନ ଅବସ୍ଥାରେ ଯୋଉ ମୃତ୍ୟୁ, ଯୋଉ ସନ୍ଦେହ କରାଯାଉଛି ଡିପ୍ଥେରିଆ ଶିଶୁକୁ, ମାନେ ଡିପ୍ଥେରିଆ ନା କଣ ସେ ଯୋଉ ରୋଗକୁ ସନ୍ଦେହ କରାଯାଉଛି, ସନ୍ଦେହକୁ ତ ଆଉ ସିଧାସଳଖ ଖଣ୍ଡନ କରୁଛନ୍ତି, ଲକ୍ଷଣ ନାହିଁ। ଆମେ ଆରଏମଆରସି କୁ, ଲ୍ୟାବ୍ କୁ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଟେଷ୍ଟିଂ କୁ ଏଗୁଡାକ ସବୁ କ୍ରସ୍ ଚେକ୍ କରୁଛୁ, ସେମିତି କିଛି ପାଉନୁ। ଏଇଠି ନେଗେଟିଭ ଆସିଛି, ପୁଣି ଥରେ ଆରଏମଆରସି କୁ ଆମେ ପଠେଇଛୁ, ଆଉ ସେଠି ରିପୋର୍ଟ ଆସିଲେ ହିଁ ଜଣା ପଡିବ ଯେ ଡିପ୍ଥେରିଆ କି ନାହିଁ। କିନ୍ତୁ ସିଭିୟର ଯୋଉ ରହିଛି, କହୁଛନ୍ତି ଥଣ୍ଡା କାଶ ଜନିତ ଜିନିଷ, ସିକିଲ ସେଲ୍ ଜିନିଷ, ମାନେ ସିକିଲ ସେଲ୍ ରେ ଏଫେକ୍ଟେଡ ହଉଛନ୍ତି, ସିଭିୟର ଏନିମିଆରେ ଏଫେକ୍ଟେଡ।
ସୂର୍ଯ୍ୟନାରାୟଣ, ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ଜାଣିବାକୁ ଚାହିଁବି ଲୋକମାନେ କେତେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ବି ରହିଛନ୍ତି ସେ ସ୍ଥାନରେ?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ଚାରିଆଡେ ଲାଗି ରହିଛି ଆଉ କୋରାପୁଟ ଜାଣିଛନ୍ତି ପାହାଡିଆ ଅଞ୍ଚଳ ଏବଂ ପାଣି ଏବଂ ବିଭିନ୍ନ ପ୍ରକାର କଣ୍ଟାକ୍ଟରେ ସେମାନେ ଆସୁଛନ୍ତି। ଯେହେତୁ ଛୋଟ ଛୁଆଙ୍କ କଥା ଏଠି ପଡିଛି, ଆଉ ସ୍କୁଲ ମଧ୍ୟ ପିଲା ଯିବା ଆସିବା କରୁଛନ୍ତି। ନିହାତି ଭାବେ ଏ ଅଞ୍ଚଳରେ ଏତେଟା ମାନେ ସେମାନେ ସେନ୍ସିଟିଭ ନୁହନ୍ତି ବା ସଚେତନ ନୁହନ୍ତି। ତେଣୁ ଗାଁରେ ଯେପରି ଭାବେ 2 ସପ୍ତାହ ହେଇନି, 10 ଦିନ ଭିତରେ ଯଦି ଆଉ ଦୁଇଟା ବ୍ଲକର 9 9 ଜଣ ଶିଶୁଙ୍କର ଜୀବନ ଚାଲିଯାଉଛି, ପାଖାପାଖି 10 ବର୍ଷ ଭିତର ମାନେ ଶିଶୁଙ୍କର, ତ ନିହାତି ଭାବେ ଏ ଅଞ୍ଚଳରେ ଗୋଟେ ପ୍ରକାର ଭୟ ଆଉ ଆତଙ୍କ ବି ଦେଖାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଯେତେ ସଚେତନ କଲେ ବି, ଘରକୁ ଘର ପହଞ୍ଚିଲେ ବି, କଣ୍ଟାକ୍ଟ ଡୋଜ ଦେଲେ ବି, ବୁଷ୍ଟର ଡୋଜ ଦେଲେ ବି, ସେମାନଙ୍କର ଭୟଟା ତ ମନରୁ କେବେ ବି ଲିଭିବ ନାହିଁ। ଯେହେତୁ ଜାଣିଛନ୍ତି ପାହାଡିଆ ଅଞ୍ଚଳ ଏବଂ ବର୍ତ୍ତମାନ ବର୍ଷା ଦିନ ବି ଲାଗିଛି, ନିମୋନିଆଟା ଗୋଟେ
ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି ବର୍ତ୍ତମାନ ଆମେ କହିପାରିବା। ସୂର୍ଯ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।